ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ।
ସାରା ଓଡ଼ିଶାରେ ଏବେ ଯେଉଁ ଗୀତରେ ଚହଳ ପଡ଼ିଛି, ସେଇ ଗୀତିକାର, ପ୍ରକୃତ ଗୀତିକାର ଯିଏ ଗୀତ ଲେଖିଥିଲେ, ସେ ଆମ ପାଖରେ ଅଛନ୍ତି। ଏଇନାକେ କେ ନ୍ୟୁଜ୍ ମାଧ୍ୟମରେ ଆମର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ନେବୁ, ଯାହାଫଳରେ ଯେଉଁ ଝୁଲରେ ନିତାଇ ଝୁଲ ଗୀତର ଯିଏ ଲେଖକ ବାବା ନରୋତ୍ତମ ଦାସ, ସେ ଆମ ପାଖରେ ଅଛନ୍ତି। କେ ନ୍ୟୁଜ୍ ମାଧ୍ୟମରେ ଆମର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ମଧ୍ୟ ନେବୁ ଯେ ବାବା, ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆଜି ସାରା ଓଡ଼ିଶାରେ ଚହଳ ପକେଇଛି ଯେଉଁ ଗୀତଟି ଝୁଲରେ ନିତାଇ ଝୁଲ, ଆପଣ ସେ ଗୀତର ପ୍ରକୃତ ଲେଖକ। କିଛି ଦିନ ପୂର୍ବରୁ ଏ ଗୀତ କିଏ ଲେଖିଛି ବୋଲି ଜଣାପଡ଼ୁନଥିଲା। ଆପଣ ସେ ଗୀତକୁ ଆଜି ମାନେ ପାଇଲୁ ଯେ ଆମେ ଆପଣ ନିଜେ ଲେଖିଛନ୍ତି। କାହା ମାଧ୍ୟମରେ ଜାଣିଲେ, କେମିତି କ'ଣ ଜାଣିଲେ?
ଜୟ ଜଗନ୍ନାଥ, ଜୟ ଗୌରାଙ୍ଗ ମହାପ୍ରଭୁ। ଆଜି ସାରା ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ୱାର୍ଲଡ଼ରେ କହିଲା ବେଳେ ପୃଥିବୀରେ କୋଣ କୋଣରେ ଗୋଟାଏ ଗୀତ ବାଜୁଛି। କିଏ ସାଇକେଲରେ ଗୁଣୁଗୁଣୁ ହେଉଛି ତ କିଏ ରିକ୍ସା ଚଲେଇଲା ବେଳେ ଗୁଣୁଗୁଣୁ ହେଉଛି, କେଉଁଠି ହରିନାମ ସଂକୀର୍ତ୍ତନରେ ଏଇ ଗୀତ ବାଜୁଛି, କିଏ ମଧ୍ୟ ଭଜନ ମାଧ୍ୟମରେ ଏଇ ଗୀତ ଗାଉଛି।
ଦେଖିଲୁ ଯେ ଗୀତର ଆହୁରି ମଧ୍ୟ ଦୁଇ ଧାଡ଼ି, ଗୋଟେ ଯା ଦୁଇ ଧାଡ଼ି ଆହୁରି ରହିଯାଇଥିଲା, ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କ'ଣ କହିବେ ସେ ଗୀତଟାକୁ ନେଇ?
ହଁ, ଆଜି ପୂର୍ଣ୍ଣାଙ୍ଗ କରିଦେଲି। ସେଇ ପଦଟା ପୂର୍ଣ୍ଣାଙ୍ଗ ହେଇନଥିଲା, ଯାହାଫଳରେ କି ଏ ଗୀତ ପଞ୍ଚତତ୍ତ୍ୱକୁ ନେଇକି ସୃଷ୍ଟି। ପାଞ୍ଚ ଜଣ ହାତ ଟେକିକି ଗୌରାଙ୍ଗ ମହାପ୍ରଭୁଙ୍କର ଫଟୋରେ ଅଷ୍ଟପ୍ରହରରେ ପୂଜା ପାଆନ୍ତି। ଏ ହେଉଛି ପଞ୍ଚତତ୍ତ୍ୱ। ବୁଝିଲେ କି? ଆମେ ସେଇ ଯେଉଁ ଗୀତଟାକୁ ସେମାନେ ବୋଲୁଥିଲେ ଆଗେ, ଖାଲି ନିତାଇ ଗୌର ଦୁଇ ଜଣଙ୍କର ଥିଲେ। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଉ ଯେଉଁ ଶ୍ରୀନିବାସ, ଅଦ୍ୱୈତ, ଗଦାଧର ଏ ଆଉ ହଁ, ଶ୍ରୀନିବାସ ନାଇଁ,
ତାଙ୍କ ବୋଲି ପାରିନଥିଲେ? କାରଣ ତାଙ୍କ ପାଖରେ ଯେତିକି କପି ହେଇଥିଲା ସେତିକି ବୋଲୁଛନ୍ତି।
ବାସ୍, ବହିରେ ଯାହା ପ୍ରିଣ୍ଟ ଥିଲା।
Original ଟା ଆପଣଙ୍କ ପାଖରେ ଥିଲା ଯୋଉ ରଟା।
ଆଜ୍ଞା।
ଆଚ୍ଛା, ସେଇ ରଟାକୁ ନେଇକି ଆପଣ ଦେଖେଇଲେ ଆଜି?
ଆଜ୍ଞା।
ସେ ସବୁ
ବୋଲିଲି ମଧ୍ୟ। ଆଉ ତାଳ ଧ୍ୱଜକୁ ଦେବି, କାରଣ ସେଠି ପ୍ରୋଗ୍ରାମ ହେଉଥିଲା, ସେ ମୋତେ ଡାକିଥିଲେ ବୋଲିକି ତାଙ୍କ ସହିତ ମୋର ମିଟ୍ ହେଲା, ଦେଖା ହେଲା। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ତେଣିକି ଯାଇ। ମୁଁ ଟାଣିକି ଆସିଥିଲି, ଆପଣ ଟାଣିକି ସେଠୁ ଗଲେ, ଆପଣଙ୍କ ସହିତ ମୋର ସାକ୍ଷାତକାର ହେଲା। ତାପରେ ଏ ବଚନଟି ଯାଇକି ମନୋମିତା ମାଙ୍କ ପାଖରେ ପହଞ୍ଚିଲା।
ଆଚ୍ଛା, ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଗୀତଟି ଅଛି, ସେ ଗୀତଟା ଟିକେ ଆମର କେ ନ୍ୟୁଜ୍ ମାଧ୍ୟମରେ ଯେଉଁ ଆଜି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ହେଉଛି, ଆପଣ ଯାଇକି ଯେଉଁ ନମିତା ଅଗ୍ରୱାଲ ପାଖରେ ପହଞ୍ଚିଲେ, ଯେଉଁ ସିଦ୍ଧାର୍ଥ ଟିଭି, ତାଙ୍କ ସହିତ ମଧ୍ୟ ପୁରସ୍କୃତ ହେଇଛନ୍ତି। ସାରା ଓଡ଼ିଶା କ'ଣ, ଓଡ଼ିଶା ବାହାର ଲୋକ ମଧ୍ୟ ଦେଖିବେ, ଆପଣଙ୍କୁ ପ୍ରକୃତ ଲେଖକ ବୋଲି ଆପଣ ଜାଣିବେ। ତ ଆମକୁ ସେ ଗୀତ ପୁରା ପୂର୍ଣ୍ଣାଙ୍ଗ ଗୀତଟା ବୋଲନ୍ତୁ ମୂଳରୁ।
ଜୟ ଜଗନ୍ନାଥ, ଜୟ ଗୌରାଙ୍ଗ ମହାପ୍ରଭୁ, ଜୟ ନିତ୍ୟାନନ୍ଦ ମହାପ୍ରଭୁ। ଝୁଲ ରେ ଝୁଲ ରେ ଝୁଲ ରେ ଓହୋ ଝୁଲ ରେ, ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ। ଝୁଲ ରେ ଝୁଲ ରେ ଝୁଲ ରେ ହୋ ହୋ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୁଏ ବିଭୋର, ସଭିଙ୍କୁ କରଇ ସଂସାରୁ ପାର। ନାଚୁଛି ଗାଉଛି ନାଚି ନଚାଉଛି, ନାଚୁଛି ଗାଉଛି ନାଚି ନଚାଉଛି, ନବଦ୍ୱୀପ ହୁଲଦୁଲ ଗୋରା ଚାନ୍ଦ ମୋର, ନବଦ୍ୱୀପ ହୁଲଦୁଲ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କିଛି ଗୀତ ଅଛି ନା ଗୀତ?
ଅଛି, ବହୁତ ଗୀତ ଅଛି।
କେତେ ପାଖାପାଖି ଅଛି?
ପାଖାପାଖି 2000 ପାଖାପାଖି ଅଛି।
କେ କୋଉ ପାଟର୍ନ ଅଛି, କୋଉ ମାନେ କାହା ଉପରେ ଆଧାରିତ?
ଅଛି। ବେଶୀ ନିତାଇ ଗୌରାଙ୍ଗ ଉପରେ ଆଧାରିତ ଏବଂ ଶିବଙ୍କ ଉପରେ ଅଛି, ଜଗନ୍ନାଥଙ୍କ ଉପରେ ଅଛି, ହନୁମାନଙ୍କ ମହାବୀରଙ୍କ ଉଦ୍ଦେଶ୍ୟରେ ଅଛି ଏବଂ ମାଆଙ୍କ ଉଦ୍ଦେଶ୍ୟରେ ମଧ୍ୟ ରହିଛି।
ଆଚ୍ଛା, ଏବେ ଆସିଯିବ, ଆପଣ ଯେହେତୁ ଜାଣିଗଲେ ଯେ ପ୍ରକୃତରେ ଆପଣ ଲେଖକ ବା ରିଲିଜ ଯେଉଁ ଅଛି, ତ ଆପଣଙ୍କ ପାଖକୁ ଅଫର୍ ଆସିବ ବହୁତ, ବିଭିନ୍ନ କମ୍ପାନୀ ତରଫରୁ ଆସିବ। ଆକୁ ନେଇ କେମିତି କ'ଣ ଆଗକୁ ଖୁସି ରହିବେ ଏବଂ କ'ଣ ତାଙ୍କୁ କେମିତି କ'ଣ ଦେଖିବେ?
ନା, ମାନେ ଜଗତର କଲ୍ୟାଣ ନିମନ୍ତେ ସାଧୁ। ସମସ୍ତେ ଯଦି ଏ ଗୀତକୁ ଶୁଣି ଖୁସି ହେଇପାରିବେ, ମୁଁ ବି ଖୁସି ହେବି। କିନ୍ତୁ ଆମର ମଠର ଏତେ ସମ୍ବଳ ନାହିଁ, ବୁଝିଲେ କି? ସେ ବାବଦରେ ଯେତେବେଳେ ଆମେ ପରିଶ୍ରମ କରୁଛୁ, ପାରିଶ୍ରମିକ ହେଲେ ମହାପ୍ରଭୁଙ୍କର, ଠାକୁରଙ୍କର କାମ ଲାଗିବ। ଆମର ସଂସାର ନାହିଁ ନା, ପିଲା ଅଛି ନା ଛୁଆ ଅଛି, କାହା ପାଇଁ କ'ଣ କିଣିବୁ? ଠାକୁରଙ୍କର ଉନ୍ନତି ହେବ। ଗୋଟେ ମଠ ତଳେ ଦବି ଯାଇଛି, ତାକୁ ଉପରକୁ ଉଠେଇବାକୁ ପଡ଼ିବ ଯେ କୀର୍ତ୍ତି ଗୋଟେ ରହିବ, ନରୋତ୍ତମ ବାବା କରିଛନ୍ତି ବୋଲି। ଏଇ କୀର୍ତ୍ତିଟା ପାଇଁ ମୁଁ
ଏଇ ଲକ୍ଷ୍ୟ ନେଇକି ଆପଣ ଆଗକୁ ଗୀତ ବି ଲେଖିବେ?
ଆଜ୍ଞା।
ଯିଏ ବି କମ୍ପାନୀ, ଯେଉଁ କମ୍ପାନୀ ଅଫର୍ ଆସିବ, ସେଠି ମଧ୍ୟ ଆପଣ ଲେଖିକି ତାଙ୍କୁ ଦେବେ, ଯାହା ପାରିଶ୍ରମିକ ପାଇବେ ତାକୁ ମଠରେ ଲଗେଇବେ।
ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲେ ବାବା ନରୋତ୍ତମ ଦାସ, ଯିଏ ଝୁଲରେ ନିତାଇ ଝୁଲ ଗୀତର ଯିଏ ପ୍ରକୃତ ଲେଖକ। ଆଜି ତାର ଉନ୍ମୋଚନ ହେଇଛି, ଲୋକଲୋଚନକୁ ମଧ୍ୟ ଆସିଛି, ଯାହା ଫଳରେ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆହୁରି ସିଏ ମଧ୍ୟ ଅନେକ ଗୀତ ଲେଖିଛନ୍ତି। ଆଗକୁ ମଧ୍ୟ ଯିଏ ଚାହିଁବେ ସେ ମଧ୍ୟ ଆସିକି ତାଙ୍କ ସହିତ ଯୋଗାଯୋଗ କରି ନେଇପାରିବେ। ତେଣୁକରି ଆଜି ଆମେ ନେଲୁ, ଯେତେବେଳେ ସେ ତାଙ୍କର ଯାଇଥିଲେ ମଧ୍ୟ ଆଜି ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ ଯେ ଏଇ ଗୀତର ପ୍ରକୃତ ଯିଏ ସାର୍ଥକ ଅଛି ଟିଭି, ତା ମାଧ୍ୟମରେ ମଧ୍ୟ ଆଜି ଇଣ୍ଟରଭ୍ୟୁ ଦେଇଛନ୍ତି। ତ ତାଙ୍କର ଆଜି ମଧ୍ୟ, ଆଜିଠାରୁ ମଧ୍ୟ ଦେଖିବେ ଆପଣ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଲିରିସିସ୍ ବାହାରିବେ ତାଙ୍କର ନରୋତ୍ତମ ଦାସ। ତେଣୁକରି ଆମେ ଆଗକୁ ଦେଖିବା କେମିତି କ'ଣ ସେ ଗୀତ ଲେଖୁଛନ୍ତି, ଆଉ କେମିତି କ'ଣ ହିଟ୍ ଆଣୁଛନ୍ତି। ଆଜି ଯେମିତି ସାରା ଓଡ଼ିଶାରେ ଚହଳ ପକେଇଛି ଏଇ ଝୁଲ ନିତାଇ ଝୁଲ, ତେଣୁକରି ସେ ଆଗକୁ କେମିତି କ'ଣ ଲକ୍ଷ୍ୟ ରଖିବ, ସେଥି ନେଇକି ଆମେ ତାଙ୍କ ସହିତ ମଧ୍ୟ ଆଉ ଥରେ ନେବା। ଆଜି ଥର ଥିଲା ଆମର କେ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ତ ଆମେ ବାବାଙ୍କୁ ସ୍ୱାଗତ ଜଣାଇଥିଲୁ, ଯେହେତୁ ଏଇ କାର୍ଯ୍ୟକ୍ରମ ଆମକୁ ସହଯୋଗ କରିଥିଲେ, ପ୍ରଥମ ଇଣ୍ଟରଭ୍ୟୁ ଦେଇଥିବାରୁ, ଆମକୁ ପ୍ରତିକ୍ରିୟା ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।